ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର 326 ନମ୍ବର ଜାତୀୟ ରାଜପଥରେ ବନ୍ୟା ଜଳ। ଏମ୍ଭି 96 ଓ ଏମ୍ଭି 90 ସ୍ଥିତ ଗୁବଲେର ପୋଲ ଉପରେ ପାଖାପାଖି 4ରୁ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ବନ୍ଦ ରହିଛି। ମାଲକାନଗିରି ସହିତ ଏମ୍ଭି 96, ଏମ୍ଭି 79, ମହାରାଜପାଲି, ପୁସୁଗୁଡ଼ା, ଏମ୍ଭି 88 ଓ ସୀମାନ୍ତ ମୋଟୁ ସହିତ ସଦର ମହକୁମାର ଯୋଗାଯୋଗ ବନ୍ଦ ହୋଇଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର 326 ନମ୍ବର ଜାତୀୟ ରାଜପଥରେ ବନ୍ୟା ଜଳ ରହିଛି। ଏମ୍ଭି 96 ଓ ଏମ୍ଭି 90 ସ୍ଥିତ ଗୁବଲେର ପୋଲ ଉପରେ ପାଖାପାଖି 4ରୁ 5 ଫୁଟର ବନ୍ୟା ଜଳ ଯେହେତୁ ପ୍ରବାହିତ ହେଉଛି, ଫଳରେ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ମାଲକାନଗିରି ସହିତ ଏମ୍ଭି 96, ଏମ୍ଭି 79, ମହାରାଜପାଲି, ପୁସୁଗୁଡ଼ା, ଏମ୍ଭି 88 ଓ ସୀମାନ୍ତ ମୋଟୁ ସହିତ ଜିଲ୍ଲା ସଦର ମହକୁମାର ଯୋଗାଯୋଗ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବେ ଗାଡ଼ିଗୁଡ଼ିକ ମଧ୍ୟ ଅଟକି ରହିଛି। ଯେହେତୁ ଯାତାୟାତ ବନ୍ଦ ରହିଛି ବା ରାସ୍ତା ବନ୍ଦ ହୋଇଯାଇଛି, ସେଥିପାଇଁ ଗାଡ଼ିଗୁଡ଼ିକ ଲମ୍ବା ଲାଇନରେ ବର୍ତ୍ତମାନ ରହିଛି। କିଭଳି ଭାବେ ଯୋଗାଯୋଗ ହେବ ତାକୁ ନେଇ ଗୋଟେ ପ୍ରକାର ଚିନ୍ତା ବଢ଼ିବାରେ ଲାଗିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର 326 ନମ୍ବର ଜାତୀୟ ରାଜପଥରେ ବନ୍ୟା ଜଳ ଚାଲୁଛି। ଏମ୍ବି 96 କୁହନ୍ତୁ ବା ଏମ୍ବି 90 ସ୍ଥିତ ଗୁବଲେର ପୋଲ ଉପରେ ପାଖାପାଖି 4ରୁ 5 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ଗୋଟେ ପ୍ରକାର ବନ୍ଦ ରହିଛି। ପ୍ରଶାନ୍ତ ବିହାରୀ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ସ୍ଥିତି କିଭଳି ଦେଖୁଛନ୍ତି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଗତ ସପ୍ତାହ ମଧ୍ୟରେ ତିନି ତିନି ଥର ଏ ରାସ୍ତା ଅବରୋଧ ହେଇଛି ଲଗାଣ ବର୍ଷା ଯୋଗୁଁ। ଆଉ ବିଶେଷ କରି 96 ପୋଲ ଉପରେ 4ରୁ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଯେ ଆଜିକୁ ତିନି ଥର ସେ ବ୍ରିଜଟା ବୁଡ଼ିକି ରହିଛି ବନ୍ୟା ଜଳରେ, ଯୋଉଟା କି ସେ ବ୍ରିଜ ହଉଛି ତଳିଆ ବ୍ରିଜଟା। ଆଉ ଅନ୍ୟପଟେ ଏ ଅଞ୍ଚଳରେ ତଳିଆ ବ୍ରିଜକୁ ନେଇକି ଗୋଟେ ନୂଆ ନୂଆ ବ୍ରିଜ ପାଇଁ ଟେଣ୍ଡର ହେଇଛି, କିନ୍ତୁ ଠିକା କମ୍ପାନୀ ମାନେ ଟେଣ୍ଡର ନେଇଛନ୍ତି, ଟେଣ୍ଡର କାମ କରିବାରେ ବିଳମ୍ବ ହେଇଛି। ଆଜିକୁ 2-3 ବର୍ଷ ହେଲା ସେମିତି ରଖିଛନ୍ତି, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ରାସ୍ତା ଅବରୋଧ ହେଲେ। ପ୍ରିୟଙ୍କା।
ବିଲକୁଲ, ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ଏବଂ ଲମ୍ବା ଧାଡ଼ିରେ ଇଏ ଦେଖୁଛନ୍ତି ଗାଡ଼ି ଗୁଡ଼ିକ ଅଟକି ରହିଛି। କିନ୍ତୁ ଆଉ ଗୋଟେ କଥା ଯଦି କହିବୁ ପ୍ରଶାନ୍ତ, କିଭଳି ଭାବେ ସ୍ଥିତିରେ ପରିବର୍ତ୍ତନ ଆସିବ ତାକୁ ନେଇ ତ ବଡ଼ ପ୍ରଶ୍ନ ରହୁଛି, ଯେହେତୁ ବର୍ଷା ମଧ୍ୟ ଲଗାଣ ବର୍ଷା ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି?
ହଁ, ଜିଲ୍ଲା ପ୍ରଶାସନ ସେ ଦିଗରେ ପୁରା ସଜାଗ ରହିଛି। ଯୋଉ ତଳିଆ ଅଞ୍ଚଳ ଲୋକମାନଙ୍କୁ ସେ ନେଇକି ଉଦ୍ଧାର କରିକି ଉଚ୍ଚ ସ୍ଥାନରେ ରଖୁଛନ୍ତି। ତାପରେ ଅନ୍ୟପଟେ ଯୋଉ ଜମି ଗୁଡାକରେ ନଦୀ କୂଳିଆ ଜମିରେ ପାଣି ମାଡିଯାଏ, ବାଲିଚ ରହିଛି, ସେଗୁଡାକର କ୍ଷୟକ୍ଷତି ବି ଆକଳନ କରାଯାଉଛି ତହସିଲ ପକ୍ଷରୁ।
ବିଲକୁଲ, ଆଗକୁ ମଧ୍ୟ ଆହୁରି ବର୍ଷା ହେବାର ଏଇ ସମ୍ଭାବନା ମଧ୍ୟ ରହୁଛି। ତେଣୁ ଆପଣ ଯେଭଳି କହୁଛନ୍ତି ତଳିଆ ଅଞ୍ଚଳ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଚିନ୍ତା ବଢ଼ିଯାଇଛି ଏବଂ ସେମାନଙ୍କୁ କିଭଳି ଭାବେ ସମସ୍ତ ସୁବିଧା ସୁଯୋଗ ମିଳିପାରିବ ଏବଂ ସେ ନେଇ କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ?
କି ଯଦି ସମସ୍ୟାର ସୁଧାର ଦେଖାଯିବ ତାଙ୍କ ପ୍ରତି, ତାହେଲେ ସେଇଟା ହଉଛି କେବଳ ଏ ଯୋଉ ତଳିଆ ବ୍ରିଜ ଗୁଡାକୁ ଉଚ୍ଚା କଲେ ହବ। ତାପରେ ପାଣି ଯୋଉ ଜମି ଗୁଡାକ ମାଡି ଯାଇଛି, ସେ କ୍ଷେତ୍ରରେ ଆକଳନ କରି ଚାଷୀଙ୍କୁ ଯଦି ତାଙ୍କର ଇନ୍ସୁରାନ୍ସ ବାବଦରେ ହଉ କି ଯାହା ହଉ, ସରକାର ତରଫରୁ କିଛି ଗୋଟେ ମାପଚୁପ କରି ଯଦି କିଛି କ୍ଷୟକ୍ଷତିର ସହାୟତା ରାଶି ପ୍ରଦାନ କରନ୍ତି, ତାହେଲେ ଚାଷୀ କୂଳ ମଧ୍ୟ ଟିକେ ଆଶ୍ୱସ୍ତ ପାଆନ୍ତେ।
ଖବର ଉପରେ ଆପଣ ନଜର ରଖିଥାନ୍ତୁ ପ୍ରଶାନ୍ତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ବିହାରୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।